ସବସ୍କ୍ରାଇବ୍ କରନ୍ତୁ BL Tips and Tricks Odia ଚ୍ୟାନେଲକୁ ଆଣ୍ଡ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ସବୁଠୁ ପ୍ରଥମେ ମୋ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଜିକା ଯେଉଁ ଟପିକ୍ ଅଛି, ମୁଁ ଜାଣିନି ଏଇଟା ମାନେ କିଛି ଲିଗାଲି ବା ଇଲିଗାଲି କ'ଣ ମୁଁ ଜାଣିନି, ତଥାପି ଟିକେ ନଲେଜ୍ ଥିଲା, ସେଥିପାଇଁ ଭିଡ଼ିଓଟି କରିଛି। ତ ଫ୍ରେଣ୍ଡସ୍, ଆଜିକା ଟପିକ୍ ହେଉଛି ଆମେ କେମିତି ଫେସବୁକ୍ରେ ଯାହା ବି ଫଟୋ ଅପଲୋଡ଼ କରୁଛେ ବା କୌଣସି ଷ୍ଟାଟସ୍ ହଉ, ତ ସେଥିରେ ଆମେ ଅଟୋ ଲାଇକ୍ କେମିତି ଦେଇପାରିବା, ମାନେ ନିଜ ଇଚ୍ଛା ଅନୁସାରେ ଲାଇକ୍ କେମିତି ବଢ଼ାଇ ପାରିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବଢ଼ିବା ଭିଡ଼ିଓ ତରଫକୁ। ତ ଆଜିର ଯେଉଁ ଟପିକ୍ ଅଛି ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଅଛି, ଆଉ ଏଇଟା କୌଣସି ପ୍ରାଙ୍କ ନୁହେଁ, ବହୁତ ହି ବଢ଼ିଆ ଆପ୍ଲିକେସନ୍ ଅଛି। ଆପ୍ଲିକେସନ୍ ତ ନୁହେଁ, ଆମକୁ ଗୋଟେ ସାଇଟ୍କୁ ଯିବାକୁ ପଡ଼ିବ। ତ ଯଦି ଆପଣ ଚାହୁଁଛନ୍ତି ନିଜ ଷ୍ଟାଟସ୍ ବା କୌଣସି ପ୍ରୋଫାଇଲ୍ ପିକ୍ଚର୍ ହଉ ବା କଭର୍ ପିକ୍ଚର୍, କୌଣସି ପୋଷ୍ଟରେ ଯଦି ଆପଣ ନିଜ ଇଚ୍ଛା ଅନୁସାରେ ଲାଇକ୍ ଦେବାକୁ ଚାହୁଁଛନ୍ତି, ତ ସେଥିପାଇଁ ସିମ୍ପଲି କ'ଣ କରନ୍ତୁ, ଆପଣ କ୍ରୋମ୍ ବ୍ରାଉଜରରେ ଯାଆନ୍ତୁ। କ୍ରୋମ୍ ବ୍ରାଉଜରରେ ଗଲା ପରେ ଏଠି ଅଟୋ ଲାଇକ୍, ଏମିତି ବି ବହୁତ ଅଛି ଆପ୍ଲିକେସନ୍, ଏମିତି ବି ଆପ୍ଲିକେସନ୍ ବହୁତ ଅଛି ଆଣ୍ଡ ଏମିତି ବି ବହୁତ ସାଇଟ୍ ଅଛି ଯାହା ସାହାଯ୍ୟରେ ଆପଣ ଯାଇ ନିଜ ପୋଷ୍ଟକୁ ଅଟୋ ଲାଇକ୍ କରିପାରିବେ। କିନ୍ତୁ ତା ଦ୍ୱାରା କ'ଣ ହେଉଛି ନା, ଆପଣ ଯଦି ସେଠି ନିଜ ଇଚ୍ଛା ଅନୁସାରେ କରୁଛନ୍ତି, ମାନେ ସେ ସାଇଟ୍ରେ ଯାଇକି ଆପଣ ନିଜ ପୋଷ୍ଟକୁ ଲାଇକ୍ କରୁଛନ୍ତି, ଅଟୋ ଲାଇକ୍ ଦେଇ ଦେଉଛନ୍ତି, ତାପରେ କ'ଣ ହେଉଛି ନା ଆକାଉଣ୍ଟଟି ବ୍ଲକ୍ ହେଇଯାଉଛି। ତ ସେଥିପାଇଁ ଡରିକି କିଏ କରନ୍ତିନି। ଯଦି ଆପଣଙ୍କର ଦରକାର ଅଛି ତ କରନ୍ତୁ। ତ ଆପଣ ଏଠି କ୍ରୋମ୍ ବ୍ରାଉଜରରେ ଯାଆନ୍ତୁ, ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ autolike.biz, autolike.biz search କରନ୍ତୁ। ଆପଣଙ୍କୁ ଯଦି ଏ ଟର୍ମ ଆଣ୍ଡ କଣ୍ଡିସନ୍ ଯାହା ବି କିଛି ପଢ଼ିବାର ଅଛି ତ ଆପଣ ପଢ଼ିପାରିବେ। ଆଣ୍ଡ ଗୋଟେ କଥା, ଏଠି କ'ଣ କରନ୍ତୁ, ନିଜ ନାଇଁ ସରି, ଏଠି ଆପଣ କ୍ଲିକ୍ କରନ୍ତୁ, ଗେଟ୍ ଆକ୍ସେସ୍ ଟୋକନ୍ ଉପରେ କ୍ଲିକ୍ କରନ୍ତୁ। ଗେଟ୍ ଆକ୍ସେସ୍ ଟୋକନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଆସିଯିବ ଏଠି email ID or phone number, ଏଠି ଯାହା ବି ଆପଣଙ୍କର ଅଛି ଦେଇଦିଅନ୍ତୁ ଆଣ୍ଡ ଏଠି ପାସୱାର୍ଡ଼ ଦିଅନ୍ତୁ। ଆପଣ ଏଠି ଇମେଲ୍ ID ଓ ପାସୱାର୍ଡ଼ ଦେଇସାରିଲା ପରେ ଜେନେରେଟ୍ ଆକ୍ସେସ୍ ଟୋକନ୍ ଉପରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ଏଠି ତଳେ ଲେଖା ହେଇଛି, ତାପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଆପଣ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି, ଆପଣ ଏଠି ପଢ଼ିପାରିବେ। ତାପରେ ଏଇ ଯେଉଁ କୋଡ଼୍ଟା ଆସିଲା, ଏଇ କୋଡ଼୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଏଇ କୋଡ଼୍ ଉପରେ କ୍ଲିକ୍ କରି ଟୋଟାଲ୍ ସିଲେକ୍ଟ ଅଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ କପି କରନ୍ତୁ। କପି କଲା ପରେ ଆପଣ ଏଠି ବ୍ୟାକ୍ ଆସିଯାଆନ୍ତୁ। ବ୍ୟାକ୍ ଆସିଲା ପରେ ଏଠି ସବମିଟ୍ ଆକ୍ସେସ୍ ଟୋକନ୍ ଦେଖିପାରୁଥିବେ, ଏଠି ଆପଣ ପ୍ରେସ୍ କରନ୍ତୁ। ପ୍ରେସ୍ କଲା ପରେ ପେଷ୍ଟ କରନ୍ତୁ। ପେଷ୍ଟ କଲା ପରେ ଆପଣ ଏଠି ଲଗ୍ଇନ୍ କରନ୍ତୁ। ତ ଆପଣ ଯେଉଁ ଲିଙ୍କଟି ସେଠି କପି କରିଥିଲେ, ସେ ଲିଙ୍କଟାକୁ ଏଠି ଆଣି ସବମିଟ୍ ଆକ୍ସେସ୍ ଟୋକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ମାନେ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କଲା ପରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଏଠି ଦେଖିପାରୁଥିବେ 5 ଡିଜିଟ୍ର ଗୋଟେ ନମ୍ବର ଆସିଲା, 13277। ଇଏ କୋଡ଼୍ଟିକୁ ଏଠି ପୁଟ୍ କରନ୍ତୁ। ପୁଟ୍ କଲା ପରେ ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ଲଗ୍ଇନ୍ ସକ୍ସେସଫୁଲ୍। ତାପରେ ଏଠି ଆପଣଙ୍କୁ ଏଠି ଅପସନ୍ ଆସିଛି, ଆପଣ କ'ଣ କ'ଣ ଉପରେ ଆପଣ ମାନେ ଟାଇମ୍ ଲାଇନ୍ ଉପରେ ଲାଇକ୍ କରିବାକୁ ଚାହୁଁଛନ୍ତି ବା ଫଟୋସ୍ ବା ଭିଡ଼ିଓ ଉପରେ। ଏଠି ବି ଦେଖିପାରୁଥିବେ auto like plus reaction for recent post। କାହା ଉପରେ ଆପଣ ଫଟୋସ୍ ବା ଭିଡ଼ିଓ ବା ଷ୍ଟାଟସ୍ କାହା ଉପରେ ଆପଣ ଲାଇକ୍ ବଢ଼ାଇବା ପାଇଁ ଚାହୁଁଛନ୍ତି। ତ ମୁଁ ସିମ୍ପଲି ଅଟୋ ଲାଇକ୍ ଫଟୋସ୍ କରିଦେଉଛି।
ଫଟୋସ୍ କଲା ପରେ ଏଠି ଆପଣଙ୍କର ଆସିଯାଉଛି ଆପଣ ମୋବାଇଲ ଅପଲୋଡ଼, ପ୍ରୋଫାଇଲ୍ ପିକ୍ଚର ବା କଭର୍ ପିକ୍ଚର ବା ଟାଇମ୍ ଲାଇନ୍, ଯାହା ଉପରେ ଆପଣ କରିବାକୁ ଚାହୁଁଛନ୍ତି। ତାପରେ ମୁଁ ପ୍ରୋଫାଇଲ୍ ପିକ୍ଚର ଉପରେ କ୍ଲିକ୍ କରିଦେଉଛି। ପ୍ରୋଫାଇଲ୍ ପିକ୍ଚର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କେଉଁ ପ୍ରୋଫାଇଲ୍ ପିକ୍ଚରରେ ଅଟୋ ଲାଇକ୍ ବଢ଼େଇବାର ଅଛି, ସେଇ ପ୍ରୋଫାଇଲ୍ ଉପରେ ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ତ ଆକ୍ଚୁଆଲି ଏଠି ଟାଇମିଂ ଚାଲିଛି, ଦେଖିପାରୁଥିବେ 6 ମିନିଟ୍ 55 53 ସେକେଣ୍ଡ ଚାଲିଛି। ତ ମୋର ଗୋଟେ ଥର ମୁଁ କରିଦେଇଛି, ମାନେ ଗୋଟେ ଥର ମୁଁ କରିଛି ତ ଅଟୋ ଲାଇକ୍। ତ ସିଏ କ'ଣ ହେଇଛି ନା ଏତିକି 6 ମିନିଟ୍ ପରେ ହିଁ ମୁଁ ଆଉ ଗୋଟେ ଥର କରିପାରିବି। ଏଠି ଦେଖିପାରୁଥିବେ ଏରର୍ ଅଛି। ତ ଆପଣ ଯଦି ଗୋଟେ ଥର କରୁଛନ୍ତି, ତ ସମୟ ଏଠି ଟାଇମିଂ ଫାଷ୍ଟ 30 ମିନିଟ୍ ଥିଲା, କିନ୍ତୁ ଏବେ କମେଇ ଦେଇଛି। ଆପଣ 8 ମିନିଟ୍ ପରେ ଆଉ ଥରେ କରିପାରିବେ। ଏଠି ଟାଇମିଂ ସରିଗଲା ପରେ ଆପଣ ଆଉ ଥରେ ଯାଇକି ଏଠି ଆପଣ ପୁଣି ସେଇ ଫଟୋ ଉପରେ ଲାଇକ୍ ବଢ଼ାଇବାକୁ ଚାହୁଁଛନ୍ତି, ଆଉ ଅଧିକ ଲାଇକ୍, ତ ଆପଣ ସେଇଠି ସିମ୍ପଲି ସେମିତି ଯିବେ, ଏଠି ଅଟୋ ଲାଇକ୍ ଫର୍ ଫଟୋସ୍ ଉପରେ କ୍ଲିକ୍ କରିବେ। ଆପଣ ଯାହା କଭର୍ ପିକ୍ଚର ବା ପ୍ରୋଫାଇଲ୍ ପିକ୍ଚର ସେଇଟା ଚୁଜ୍ କରିବେ। ଯେଉଁ ପ୍ରୋଫାଇଲ୍ ପିକ୍ଚର ଉପରେ ଆପଣ ଚାହୁଁଥିବେ ଅଟୋ ଲାଇକ୍ ଦେବା ପାଇଁ, ସେଇଟା ଚୁଜ୍ କଲା ପରେ ସବମିଟ୍ କରିଦିଅନ୍ତୁ। ପୁଣି 8 ମିନିଟ୍ ପରେ ଆପଣଙ୍କୁ ଆଉ ଥରେ